ନୟାଗଡ଼ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି ମଞ୍ଜୁରୀ। ଖୁବ୍ଶୀଘ୍ର ଏହାର ନିର୍ମାଣ ପାଇଁ ଟେଣ୍ଡର ମଧ୍ୟ ହେବ। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ବୃତ୍ତଙ୍ଗ ପ୍ରକଳ୍ପର ସ୍ପିଲୱେ ନିର୍ମାଣ ପାଇଁ ନକ୍ସା ପ୍ରସ୍ତୁତ କରାଯାଇଛି। ରାଜ୍ୟର ସର୍ବବୃହତ୍ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ଜଳସେଚନ ପ୍ରକଳ୍ପ ମଧ୍ୟରେ ନୟାଗଡ଼ର ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପଟି ହେଉଛି ସର୍ବବୃହତ୍ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ନୟାଗଡ଼ ଜିଲ୍ଲାର ପାଞ୍ଚଟି ବ୍ଲକ ଅର୍ଥାତ୍ ଦଶପଲ୍ଲା, ନୂଆଗାଁ, ଖଣ୍ଡପଡ଼ା, ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକର 2300 ହେକ୍ଟର ଚାଷ ଜମିରେ ପାଣି ମାଡ଼ିବ। ଉପକୃତ ହେବେ 50,000 ଚାଷୀ ପରିବାର। ସେପଟେ ଏହି ପ୍ରକଳ୍ପ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ଅନେକ ପରିବାର ବିସ୍ଥାପନ ହେବେ। ବିସ୍ଥାପନ ପୂର୍ବରୁ ସେମାନଙ୍କୁ ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ମଧ୍ୟ ଏହି ପ୍ରକଳ୍ପକୁ ନେଇ ସ୍ଥାନୀୟ ବାସିନ୍ଦା ବିରୋଧ କରିଆସୁଛନ୍ତି।
ହେଉଛି ବିସ୍ଥାପିତ ଏରିଆ। ଯେଉଁ ବିସ୍ଥାପିତ ଏରିଆରେ ଯେଉଁ ଆଦିବାସୀ ହରିଜନ ଯେଉଁ ବହୁଳ ଜାତି ଯାକ ରହିଛନ୍ତି, ଏଇମାନଙ୍କୁ ଯଦି ସରକାର ଠିକ୍ସେ ଥଇଥାନ କରନ୍ତି, ତାହେଲେ ସେମାନେ ଜାଗା ଛାଡ଼ିବେ, ନଚେତ ଆଗାମୀ ଦିନ ପାଇଁ ତୀବ୍ରତର ଆନ୍ଦୋଳନ ହେବ। ଏଇ ପାଣିଟା ଯିବ ମଞ୍ଜାରି, ସେ ବନ୍ଧ ବାନ୍ଧିବେ। ବାନ୍ଧିକି ସେମାନେ କହୁଛନ୍ତି ଯେ ତାକୁ କୁଆଁରିଆରେ ପକାଯିବ, କୁଆଁରିଆରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଚାଷୀମାନଙ୍କୁ ବଣ୍ଟା ହେବ ପାଣି। କିନ୍ତୁ ସେମାନେ ଉପକୃତ ହେଲେ, ଆମେମାନେ ସବୁ ହଇରାଣ ହରକତ ହେଲୁ। ସରକାର ଯୋଜନା ଠିକ୍, କିନ୍ତୁ ଯେଉଁ ଲୋକ ଯାକ ବିସ୍ଥାପିତ ହେବେ ତାକୁ ଠିକ୍ ହିସାବରେ ଚାଷ ଜମି ଟିକେ ଦିଅନ୍ତୁ, ତାଙ୍କର ଘର ଦ୍ୱାର ଯେମିତି ହେବ, ସ୍କୁଲ ହେବ। ବର୍ତ୍ତମାନ ତ ଆଜ୍ଞା ଚାରିଟା ପାଞ୍ଚଟା ପଞ୍ଚାୟତ ଯାଉଛି, ଆଂଶିକ ଯାଉଛି 20 ଗୋଟି, 22 ଗୋଟି ଗାଁ ବୁଡ଼ୁଛି।
ବୃତ୍ତଙ୍ଗ ଷ୍ଟାର୍ଟିଂ ପୂର୍ବରୁ ହିଁ ଆମେ ବିରୋଧ କରି ଆସିଛୁ ନ ହଉ ବୋଲି। ମାନେ ଯେହେତୁ ଆଦିବାସୀ ଲୋକ, ଆମେ ଜମି ବାଡ଼ି ଛାଡ଼ିକି ଆମେ କ'ଣ ସେଠି କ'ଣ ଦଶପଲ୍ଲା ଯାଇ ଖାଇବୁ ନା କ'ଣ? କିଛି ନା। ଆମେ ଜଙ୍ଗଲ ହିଁ ଦରକାର, ଜଙ୍ଗଲ ଜମି ଦରକାର ଆମକୁ। ସେମାନେ ଉପକୃତ ହେଲେ ଆମର କ'ଣ ସାର୍ ଲାଭ ଅଛି? ଆମେ ତ ମାନେ ମରିବୁ ଏଠି ପାଣିରେ ବୁଡ଼ିକି ଆଜ୍ଞା। ସହାୟତା ଯଦି ସପୋଜ ଦେଲା, 9 ଲକ୍ଷ ଦେଲା କି 10 ଲକ୍ଷ ଆଜ୍ଞା, ବର୍ଷକୁ ତ କାମ କଲେ ଲକ୍ଷ ଲକ୍ଷ ଟଙ୍କା ହେଲେ 9 ବର୍ଷକୁ 9 ଲକ୍ଷ ହେଇଯିବ। ଏ ପଇସା କ'ଣ ଖାଇବ ଆଜ୍ଞା? ଆଜ୍ଞା, ଏଠି ବିନା ସାର ବିନା ପିଡ଼ୁଆରେ ବଞ୍ଚିଛୁ। ଆଜି ଜଙ୍ଗଲରୁ ଖତ ମତ ଆସିକି ଆମେ ଚଳୁଛୁ, ଆରାମସେ ଭଲରେ ଅଛୁ। ଏଇ ଜାଗା ବି ଛାଡ଼ିକି ଯିବୁନି। ଏଇ ଜିନିଷ ଆମେ ଲାଗିଛୁ, ଭିଟାମାଟି କେତେବେଳେ ଛାଡ଼ିକି ଯିବୁନି ଆଜ୍ଞା। କ'ଣ ସବୁ ଯେତିକି ଜମି ଅଛି ସେତିକି ଦେବେ କି ସରକାର? ଦେଇପାରନ୍ତି ନା, ଦେବେନି କେତେବେଳେ। ଶୁଣିବ, ଆମର ଯଦି ସବୁ ଥଇଥାନ ଠିକରେ ହେବ ଆଉ ସମସ୍ତଙ୍କର ମାନେ ଘର, ବାସସ୍ଥାନ, ପାଣି, ସ୍କୁଲ ସବୁ ଜିନିଷ ସେଠିକି ପରିମାଣ ସଠିକ ପରିମାଣ ହେବ, ବାଧ୍ୟତା ଆଉ ସରକାରକୁ ଆମେ ବଡ଼ କି ମାନିବାକୁ ପଡ଼ିବ। ଆମେ ସଂଘର୍ଷ କରିଛୁ, ଆମର ଦାବି ଫୁଲଫିଲ୍ ହେଲେ ନିହାତି ଆମେ ଛାଡ଼ିକି ଯିବୁ।
ବିରୋଧ କରିକି କ'ଣ ଅଛି ଆଜ୍ଞା? ସମସ୍ତେ ରାଜ୍ୟ ଜାଣିଗଲେଣି, ବୃତ୍ତଙ୍ଗ ବନ୍ଧ ଯେକୌଣସି ମାତ୍ରାରେ ବି ସରକାର କରିବେ। ସରକାର ସାଙ୍ଗେ ବିରୋଧ କରି କରିହେବ, କରିବୁ ବା କ'ଣ? ଆମେ ଆମକୁ ଯାହା କିଛି ଆମକୁ ସେ ଜାଗା ଟିକେ ଦେବେ ଆଉ ଜମି ବାବଦରେ କିଛି ବି ଆମକୁ ପଇସା ପତ୍ର ଦେଇଦେଲେ ଆମେ ତାର କ'ଣ କେମିତି ଚଳିବା କଥା ଚଳିବୁ ଆଉ କ'ଣ। ସର୍ଭେ କେତେ ଥର ଯାଇଛନ୍ତି ସାର୍, ମିଳି ତ ନାହିଁ ସାର୍। କାହିଁକି ମିଳିନାହିଁ? ଆମର ତ ଏଇଠି କୁଆରିଆରୁ ଯେଉଁ ବିସ୍ଥାପିତ ଲୋକମାନେ ଗୋଟେ ମୌଜା 50-60 ଘର ଲୋକଙ୍କୁ କିଛି ବି ଆଜି ପର୍ଯ୍ୟନ୍ତ ପଚାରିଲା ନାହିଁ। ଡାଳିପତ୍ର ବୋଲି ଗୋଟେ ଗାଁ, ହୀରାକୁଦ ବନ୍ଧ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କ ସେ ପରିଚୟ ପତ୍ର ଲୋକ ଅଛନ୍ତି, ସେମାନେ ମଧ୍ୟ ଆଜି ମଧ୍ୟ ଜାଗା ଟିକେ ଥଇଥାନ ପାଇପାରିନାହୁଁ କି ପଇସା ଆମକୁ ଚାଲାଣ ପଇସା ଦେଇନାହାନ୍ତି କହିଛନ୍ତି, ପାଟିରେ କହିଛନ୍ତି ସାର୍, ଯୋଗେଇ ଦେବି, ଟଙ୍କା ଦେଇଦେବି, ଜାଗା ଦେଇଦେବି, ସବୁ ମୁଁ ତମର ପାଣିର ସୁବିଧା, ସବୁ ସୁବିଧା ସେ ଦେଖାଇଛନ୍ତି। ଦେବେ ନ ଦେବେ, କରିବେ ନ କରିବେ କେ ଜାଣେ।
ଏହି ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ପରିବାରଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହ ଥଇଥାନ ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ଯେଭଳି କୌଣସି ବି ଜଣେ କ୍ଷତିଗ୍ରସ୍ତ ପରିବାର କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ପ୍ରତି ଗାଁକୁ ଯାଇ ଘରକୁ ଘର ଫିଜିକାଲ ସର୍ଭେ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ଦଶପଲ୍ଲା ବ୍ଲକର କୁଲୁରୁଗୁମ୍ପା, ଟାକେରା, ବାଣୀଗୋଛା ପଞ୍ଚାୟତର ମୋଟ 41 ଗ୍ରାମ କ୍ଷତିଗ୍ରସ୍ତ ହେବା ନେଇ ଆକଳନ କରାଯାଇଛି। ଏଥିମଧ୍ୟରୁ 11ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିବାକୁ ଥିବାବେଳେ ଅନ୍ୟ 11ଟି ଗାଁ ଆଂଶିକ ଓ 21ଟି ଗାଁ କେବଳ ଜମି କ୍ଷତିଗ୍ରସ୍ତ ହେବା ନେଇ ଆକଳନ କରାଯାଇଛି। ଏପଟେ ଏସବୁ ବୁଡ଼ି ଅଞ୍ଚଳର ପରିବାରଙ୍କୁ ଉପଯୁକ୍ତ ଭାବେ ଥଇଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇଛି। ଏଠାରେ ସରକାରୀ ନିୟମ ଅନୁଯାୟୀ କଲୋନୀ ନିର୍ମାଣ ସାଙ୍ଗକୁ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ଭଳି ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିପାଇଁ ଗାଁ ଗାଁରେ ପଲ୍ଲୀ ସଭା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇ ଲୋକଙ୍କ ମତାମତ ଲୋଡ଼ାଯାଉଥିବା ସ୍ଥାନୀୟ ଅତିରିକ୍ତ ତହସିଲଦାର କହିଛନ୍ତି।
ବୃତ୍ତଙ୍ଗ ଇରିଗେସନ ପ୍ରୋଜେକ୍ଟ ପାଇଁ ଆମର ବିଭିନ୍ନ ସ୍ଥାନରେ ସବୁ ପଲ୍ଲୀ ସଭା ଚାଲିଛି। ଲୋକମାନଙ୍କର ମତାମତ ଲୋଡ଼ା ହେଉଛି, ସେଗୁଡ଼ା ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ, ତାପରେ ପଦକ୍ଷେପ ନିଆଯିବ। ଲୋକମାନଙ୍କର ଆଗ ସେମାନଙ୍କ ସହିତ ଆଗ ପଲ୍ଲୀ ସଭା କରିକି ଲୋକମାନଙ୍କର ମତାମତ ଲୋଡ଼ା ହେଉଛି, ଯେଉଁମାନଙ୍କର ସବୁ ଫୁଲି ସମରାଇଜଡ ଯେଉଁଗୁଡ଼ାକ ଅଛି ଆଉ କିଛିଟା ଜାଗାରେ ପାର୍ସିଆଲିଟି ଅଛି, ସେଇଗୁଡ଼ାକ ସେ ଲୋକମାନଙ୍କ ସହିତ ଆମର ଆଲୋଚନା ଚାଲିଛି।
ବୃତ୍ତଙ୍ଗ ଇରିଗେସନ୍ ପ୍ରୋଜେକ୍ଟର ଲ୍ୟାଣ୍ଡ ଆକ୍ୱିଜିସନ୍ ଏବେ ଆରମ୍ଭ ହେଇଛି। ବୃତ୍ତଙ୍ଗର ଆମେ ନୟାଗଡ଼, ଓଡ଼ଗାଁ, ନୂଆଗାଁ, ଦଶପଲ୍ଲା ଏରିଆକୁ ଇରିଗେସନ୍ ପାଇଁ 5ଟା ବ୍ଲକ୍ 23,300 ହେକ୍ଟରକୁ ଇରିଗେସନ୍ କରାଯିବ। ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି, ଡ୍ୟାମ୍ର ଡିଜାଇନ୍ ଚାଲିଛି, ସ୍ପିଲୱେର ଡିଜାଇନ୍ ଚାଲିଛି। ଦ୍ରୁତ ଗତିରେ 5 ବର୍ଷ ଭିତରେ ଆମେ ସରିବା ପାଇଁ ବ୍ୟବସ୍ଥା କରୁଛୁ। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରାୟ 2000 ହେକ୍ଟର ରଖାହେଇଛି, 2000 ଏକର ରଖାହେଇଛି।
ବୃତ୍ତଙ୍ଗ ଜଳସେଚନ ଯୋଜନା ବହୁ ପ୍ରତୀକ୍ଷିତ ଯୋଜନା, ଯେଉଁଥିରେ ନୟାଗଡ଼ ଜିଲ୍ଲାବାସୀ ଉପକୃତ ହେବେ। ଏଥିରେ ଓଡ଼ଗାଁ, ନୟାଗଡ଼, ନୂଆଗାଁ, ଦଶପଲ୍ଲା ଏବଂ ଖଣ୍ଡପଡ଼ା ଭଳି କୃଷିବହୁଳ ଅଞ୍ଚଳ, ସେ ଅଞ୍ଚଳରେ ଏହାର ରାଇଟ୍ ଏବଂ ଲେଫ୍ଟ କେନାଲ ଯିବ ଏବଂ ବୃତ୍ତଙ୍ଗ ଜଳସେଚନ ଦ୍ୱାରା ପାଖାପାଖି ଆମର 50,000ରୁ ଅଧିକ କୃଷି ପରିବାର ଏଥିରେ ଜଳସେଚନ ଦ୍ୱାରା କୃଷକମାନେ ଉପକୃତ ହେବେ। ସ୍ଥିର ହେଇଛି କେନ୍ଦ୍ରରୁ ଜଳଶକ୍ତି ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କର କରକମଳରେ ଏ ବୃତ୍ତଙ୍ଗ ଜଳସେଚନ ଯୋଜନାକୁ ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ଲାଇଫ୍ ଲାଇନ୍ ହିସାବରେ, ଜୀବନ ରେଖା ହିସାବରେ ସମର୍ପିତ କରାଯିବ। ତା ପାଇଁ ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ର ମନ୍ତ୍ରୀ, ଜଳସେଚନ ମନ୍ତ୍ରୀ ଏବଂ ପରିବେଶ ମଞ୍ଜୁରୀ କରିଥିବାରୁ ଭୂପେନ୍ଦ୍ର ଯାଦବ ଯିଏ ପରିବେଶ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସର୍ବୋପରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି କୃଷକ କଲ୍ୟାଣ ଯୋଜନା ଚାଲିଛି, ସେଥିରେ ବୃତ୍ତଙ୍ଗ ଜଳସେଚନ ଅଗ୍ରାଧିକାର ଭିତ୍ତିରେ ମଞ୍ଜୁର କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ମଞ୍ଜୁରୀ ମିଳିବା ପରେ ପ୍ରକଳ୍ପ ନିର୍ମାଣ ପାଇଁ ନକ୍ସା ପ୍ରସ୍ତୁତ ସହ ବିସ୍ଥାପିତଙ୍କ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ କାର୍ଯ୍ୟର ଅଗ୍ରଗତି ହୋଇଛି। ତେବେ ଏହି ବିସ୍ଥାପିତମାନଙ୍କୁ ସରକାର କେବେ ଥଇଥାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।